ଗୋଟେ ଦିନ ଦେବର୍ଷି ନାରଦ ଏବଂ ପରାଶର ମୁନି ନଗର ଭ୍ରମଣ କରୁଥିଲେ। ସେମାନେ ଦେଖିଲେ ପ୍ରତ୍ୟେକ ଘରେ, ସେ ଘର ଚାଣ୍ଡାଳର ହେଉ କିମ୍ବା ବ୍ରାହ୍ମଣର, ମାତା ଲକ୍ଷ୍ମୀଙ୍କର ପୂଜା ବଡ଼ ଧୁମଧାମରେ ହେଉଛି। ନାରଦ ମୁନି ଏହା ଦେଖି ବଡ଼ ଆଶ୍ଚର୍ଯ୍ୟ ହୋଇଗଲେ ଯେ ମାତା ଲକ୍ଷ୍ମୀଙ୍କର ଏ କେଉଁ ପୂଜା ହେଉଛି, ଯାହା ବ୍ରାହ୍ମଣଙ୍କ ସହିତ ଚାଣ୍ଡାଳ ମଧ୍ୟ ପୁରା ନିୟମ ଅନୁସାରେ ପାଳନ କରୁଛନ୍ତି। ନାରଦ ମୁନିଙ୍କ ଆଗ୍ରହ ଦେଖି ଋଷି ପରାଶର ଏହି ପଛରେ ଥିବା ଗୋଟେ କାହାଣୀ ନାରଦ ମୁନିଙ୍କୁ ଶୁଣାଇଲେ। ଆପଣମାନେ ବି ଶୁଣନ୍ତୁ ମାତା ଲକ୍ଷ୍ମୀଙ୍କର କାହାଣୀ। ମାତା ଲକ୍ଷ୍ମୀ, ଯିଏକି ଶ୍ରୀହରି ବିଷ୍ଣୁଙ୍କର ପତ୍ନୀ ତଥା ସାଗରରାଜଙ୍କର କନ୍ୟା ଥିଲେ। ଗୋଟେ ଦିନ ଶୁକ୍ଳପକ୍ଷ ଦଶମୀ ଗୁରୁବାର ଥିଲା, ଯାହା ମାତା ଲକ୍ଷ୍ମୀଙ୍କର ପୂଜା ବ୍ରତର ବାର ଥିଲା। ନଗରରେ ତାଙ୍କର କିପରି ପୂଜା ହେଉଛି ଏହା ଦେଖିବା ପାଇଁ ସେ ପ୍ରଭୁ ଜଗନ୍ନାଥଙ୍କ ଠାରୁ ଆଜ୍ଞା ନେଇ ନିଜର ସମସ୍ତ ଅଳଙ୍କାର ପିନ୍ଧି ନଗର ଭ୍ରମଣ କରିବା ପାଇଁ ବାହାରିଗଲେ। ସେ ଜଣେ ବୁଢ଼ୀ ବ୍ରାହ୍ମଣୀ ବେଶ ଧାରଣ କରି ପୁରା ନଗର ଭ୍ରମଣ କଲେ, କିନ୍ତୁ ସେ ଦେଖିଲେ କାହା ଘରେ ବି ତାଙ୍କର ପୂଜା ହେଉନାହିଁ। ଏହା ଦେଖି ମାତାଙ୍କୁ ବହୁତ ଦୁଃଖ ଲାଗିଲା। ଏମିତି ଦୁଃଖରେ ବୁଲି ବୁଲି ସେ ଚାଣ୍ଡାଳ ବସ୍ତିରେ ପହଞ୍ଚିଗଲେ। ସେ ଦେଖିଲେ ଯେ ଶ୍ରୀୟା ନାମରେ ଜଣେ ଚାଣ୍ଡାଳୁଣୀ, ଯିଏ ସବୁଦିନ ଗୁଣ୍ଡିଚା ମହଲର ଝାଡ଼ୁ କରେ, ସିଏ ବଡ଼ ଭକ୍ତିରେ ତାଙ୍କର ପୂଜା କରୁଛି। ସେ ମାତା ଲକ୍ଷ୍ମୀଙ୍କର ପାଦଚିହ୍ନ ଏବଂ ପଦ୍ମଫୁଲର ପାଖୁଡ଼ାରେ ନିଜର ଅଗଣାଠାରୁ ନେଇ ପୂଜା ମଣ୍ଡଳୀ ପର୍ଯ୍ୟନ୍ତ ସଜେଇଛି ଏବଂ ତାଙ୍କର ଆରତି ବଡ଼ ଶ୍ରଦ୍ଧାରେ କରୁଛି। ଏସବୁ ଦେଖି ମାତା ଲକ୍ଷ୍ମୀ ନିଜେ ନିଜକୁ ରୋକିପାରିଲେ ନାହିଁ। ପଦ୍ମ ପାଖୁଡ଼ା ଉପରେ ଚାଲି ଚାଲି ସେ ଯାଇ ଚାଣ୍ଡାଳୁଣୀର ପୂଜା ସ୍ଥାନରେ ଆବିର୍ଭାବ ହୋଇଗଲେ। ମାତାଙ୍କ ପାଦ ପଡ଼ିବା କ୍ଷଣି ଚାଣ୍ଡାଳୁଣୀର ଘର, ଯାହା ବୁଢ଼ିଆଣୀ ବସାରେ ଘେରି ରହିଥିଲା, ତାହା ଗୋଟେ ସୁନ୍ଦର ମହଲରେ ପରିବର୍ତ୍ତନ ହୋଇଗଲା। ମାତା ଲକ୍ଷ୍ମୀଙ୍କୁ ନିଜ ସମ୍ମୁଖରେ ଦେଖି ଶ୍ରୀୟା ଚଣ୍ଡାଳୁଣୀ ଖୁସି ହୋଇ ତାଙ୍କ ପାଦ ତଳେ ପଡ଼ିଗଲା। ମାତା ଲକ୍ଷ୍ମୀ କହିଲେ, ମୁଁ ତୁମ ଉପରେ ବହୁତ ଖୁସି। ତୁମ ମନରେ ଯାହା ବି ଇଚ୍ଛା ଅଛି ମୋ ଠାରୁ ମାଗିନିଅ। ଶୀଘ୍ର ହିଁ ଚାଣ୍ଡାଳୁଣୀ କହିଲା, ମୋତେ 1 ଲକ୍ଷ ଗାଈ, ପୁତ୍ର, ସ୍ୱର୍ଣ୍ଣ ଏବଂ ଅମରବର ଦିଅନ୍ତୁ ମାତା। ମାତା ଲକ୍ଷ୍ମୀ ତାଙ୍କୁ ବୁଝାଇବାକୁ ଯାଇ କହିଲେ, ଏସବୁ ବର ମୁଁ ତୁମକୁ ଦେଇପାରିବି, କିନ୍ତୁ ଅମର ବର ଦେବାର କ୍ଷମତା ମୋ ପାଖରେ ନାହିଁ। ସେଥିପାଇଁ ମୁଁ ତୁମକୁ ଏ ବରଦାନ ଦେଉଛି ଯେ ତୁମେ ଯେତେ ଦିନ ପର୍ଯ୍ୟନ୍ତ ଏ ସଂସାରରେ ରହିବ, ତୁମକୁ ସବୁ ପ୍ରକାର ଐଶ୍ୱର୍ଯ୍ୟ ପ୍ରାପ୍ତ ହେବ। ଚଣ୍ଡାଳୁଣୀକୁ ଏହି ବରଦାନ ଦେଇ ମାତା ଲକ୍ଷ୍ମୀ ସେଠାରୁ ଚାଲିଗଲେ। ଠିକ୍ ସେହି ସମୟରେ ପ୍ରଭୁ ବଳରାମ ଧ୍ୟାନରେ ବସିଥିଲେ। ସେ ଧ୍ୟାନରେ ଏସବୁ କଥା ଜାଣିପାରିଲେ ଏବଂ କ୍ରୋଧରେ ଜଳିବାକୁ ଲାଗିଲେ। ସେ ସଙ୍ଗେ ସଙ୍ଗେ ଶ୍ରୀହରି ବିଷ୍ଣୁଙ୍କୁ ବଡ଼ ପାଟି କରି କହିଲେ, ତୁମର ପତ୍ନୀ ଚାଣ୍ଡାଳମାନଙ୍କ ବସ୍ତିରେ ବୁଲୁଛି ଏବଂ ସ୍ନାନ ନ କରି ଶ୍ରୀମନ୍ଦିର ଭିତରେ ପ୍ରବେଶ କରୁଛି। ପ୍ରଭୁ ବିଷ୍ଣୁ କହିଲେ, ଯଦି ଏକଥା ସତ୍ୟ, ତେବେ ତାଙ୍କୁ କ୍ଷମା କରିଦିଅନ୍ତୁ, ଆଗକୁ ଏମିତି କେବେ ବି ହେବନି। କିନ୍ତୁ ପ୍ରଭୁ ବଳରାମ ତାଙ୍କୁ ଧିକ୍କାର କରି କହିଲେ, ଯଦି ତୁମର ଲକ୍ଷ୍ମୀ ତୁମକୁ ଏତେ ପ୍ରିୟ, ତେବେ ତୁମେ ବି ଚାଣ୍ଡାଳ ବସ୍ତିରେ ଯାଇ ରୁହ, ନଚେତ୍ ମୁଁ ସ୍ୱୟଂ ମନ୍ଦିର ଛାଡ଼ି ଅନ୍ୟ କେଉଁଆଡ଼େ ଚାଲିଯାଉଛି। ଗୋଟେ କଥା ମନେ ରଖିବ, ଯାହା ପାଖରେ ଭାଇ ଅଛି ତାକୁ ଲକ୍ଷେ ପତ୍ନୀ ମିଳିପାରିବ। ତୁମର ଲକ୍ଷ୍ମୀ ତ ଚାଣ୍ଡାଳ ଘରକୁ ଯାଉଛି ଏବଂ ଆମକୁ ମଧ୍ୟ ଚାଣ୍ଡାଳ କରିବାରେ ଲାଗିପଡ଼ିଛି। ବଡ଼ ଭାଇଙ୍କ ମୁଖରୁ ଏସବୁ କଥା ଶୁଣି ପ୍ରଭୁ ଜଗନ୍ନାଥ ବହୁତ କ୍ରୋଧିତ ହୋଇଗଲେ ଏବଂ ମାତା ଲକ୍ଷ୍ମୀଙ୍କୁ ଛାଡ଼ିଦେବାର ନିଷ୍ପତ୍ତି ନେଇଗଲେ। ଯେବେ ମାତା ଲକ୍ଷ୍ମୀ ନଗର ଭ୍ରମଣ କରି ଶ୍ରୀମନ୍ଦିରରେ ପହଞ୍ଚିଲେ, ପ୍ରଭୁ ଜଗନ୍ନାଥ କବାଟ ସମ୍ମୁଖରେ ନିଜର ଗୋଡ଼ ରଖିଦେଲେ ଏବଂ କହିଲେ, ତୁମେ ମନ୍ଦିର ଭିତରକୁ ଯାଇପାରିବ ନାହିଁ। ତୁମେ ଚାଣ୍ଡାଳ ଘରକୁ ଯିବାବେଳେ ବଳରାମ ଭାଇ ଦେଖିଛନ୍ତି। ଯଦି ମୁଁ ଦେଖିଥାନ୍ତି ତେବେ ଏ କଥାକୁ ଲୁଚେଇ ଦେଇଥାନ୍ତି, କିନ୍ତୁ ଭାଇ ଦେଖିଲେ ଏବଂ ଭାଇଙ୍କର ଆଜ୍ଞା, ତୁମେ ମନ୍ଦିର ଛାଡ଼ି ଚାଲିଯାଅ, ମନ୍ଦିର ଭିତରେ ତୁମର କୌଣସି ସ୍ଥାନ ନାହିଁ। ଜଗନ୍ନାଥଙ୍କୁ ମନେ ପକାଇବାକୁ ଯାଇ ମାତା ଲକ୍ଷ୍ମୀ କହିଲେ, ଆପଣ ବି ତ ଗୋପାଳ ଘରେ ବଡ଼ ହୋଇଛନ୍ତି, ବିଦୁର ଘରେ ଖାଇଛନ୍ତି, ଜରା ଶବରୁଣୀ ହାତରୁ ଜଙ୍ଗଲର ଫଳ ମଧ୍ୟ ଖାଇଛନ୍ତି। ସିଏ ତ ପ୍ରଥମେ ଖଟା ମିଠା ଚାଖୁଥିଲା। ଯେଉଁ ଫଳ ମିଠା ଲାଗୁଥିଲା ସେହି ଫଳ ଆପଣଙ୍କୁ ଖାଇବାକୁ ଦେଉଥିଲା ଏବଂ ଆପଣ ସେଇ ଅଇଁଠା ଫଳକୁ ବଡ଼ ଆନନ୍ଦରେ ଖାଉଥିଲେ। ଏସବୁ କଥା କରି ଆପଣ ଯଦି ଦୋଷୀ ହୋଇନାହାନ୍ତି, ତେବେ ମୁଁ କିପରି ଦୋଷୀ ହୋଇଗଲି? ମୁଁ ଆପଣଙ୍କୁ ସାଗର ମନ୍ଥନ ସମୟରେ ମିଳିଥିଲି। ବେଦମନ୍ତ୍ର ସହିତ ମୋର ପିତା ମୋର ବିବାହ ଆପଣଙ୍କ ସହିତ କରିଥିଲେ। ମୋର ଦଶ ଦୋଷ କ୍ଷମା କରିବା ପାଇଁ ମୋର ପିତା ଆପଣଙ୍କୁ ପ୍ରାର୍ଥନା କରିଥିଲେ ଏବଂ ଆପଣ ମଧ୍ୟ ବଚନ ଦେଇଥିଲେ। ଯଦି ମୋର ଚାଣ୍ଡାଳ ଘରକୁ ଯିବା ଦୋଷ, ତେବେ ଏହା ମୋର ପ୍ରଥମ ଭୁଲ। କିନ୍ତୁ ପ୍ରଭୁ ଜଗନ୍ନାଥ ମାତା ଲକ୍ଷ୍ମୀଙ୍କର କୌଣସି କଥା ଶୁଣିଲେ ନାହିଁ। ସେ ସଫା ସଫା କହିଦେଲେ ଯେ ଏହା ମୋର ଭାଇଙ୍କର ଆଜ୍ଞା, ତୁମକୁ ମନ୍ଦିର ଛାଡ଼ି ଯିବାକୁ ପଡ଼ିବ। ପ୍ରଭୁ ଜଗନ୍ନାଥଙ୍କ ମୁହଁରୁ ଏସବୁ କଥା ଶୁଣିବା ପରେ ମାତା ଲକ୍ଷ୍ମୀ ବହୁତ କ୍ରୋଧିତ ହୋଇଗଲେ। ସେ ନିଜର ସମସ୍ତ ଅଳଙ୍କାର ଜଗନ୍ନାଥଙ୍କୁ ଫେରାଇ ଦେଲେ ଏବଂ କହିଲେ, ଯେବେ ଆପଣଙ୍କର ଦ୍ୱିତୀୟ ବିବାହ ହେବ, ଆପଣ ଆପଣଙ୍କର ନୂଆ ପତ୍ନୀଙ୍କୁ ଏସବୁ ଅଳଙ୍କାର ଦେଇଦେବେ। ପ୍ରଭୁ ଜଗନ୍ନାଥ ଏସବୁ ନେବା ପାଇଁ ମନା କଲେ, କିନ୍ତୁ ମାତା ଲକ୍ଷ୍ମୀ କହିଲେ, ଯଦି ମୋର ମନ୍ଦିର ଭିତରେ କୌଣସି ସ୍ଥାନ ନାହିଁ, ତେବେ ଏସବୁ ଅଳଙ୍କାର ମୋର କେଉଁ କାମରେ ଆସିବ? କ୍ରୋଧରେ ଆସି ମାତା ଲକ୍ଷ୍ମୀ ପ୍ରଭୁ ଜଗନ୍ନାଥଙ୍କୁ ଅଭିଶାପ ଦେଲେ, ଆପଣ ଦୁଇ ଭାଇଙ୍କୁ 12 ବର୍ଷ ପର୍ଯ୍ୟନ୍ତ ଦରିଦ୍ର ଦୋଷ ଭୋଗିବାକୁ ପଡ଼ିବ। ଆପଣଙ୍କୁ କେଉଁଠି ବି ଅନ୍ନ କିମ୍ବା ବସ୍ତ୍ର ମିଳିବ ନାହିଁ। ଯେଉଁଦିନ ମୁଁ ଆପଣଙ୍କୁ ମୋ ନିଜ ହାତରେ ରୋଷେଇ କରି ଖାଇବାକୁ ଦେବି, ସେଇଦିନ ଆପଣଙ୍କୁ ଭୋଜନ ପ୍ରାପ୍ତ ହେବ। ଅଭିଶାପ ଦେଇ ମାତା ଲକ୍ଷ୍ମୀ ମନ୍ଦିର ଛାଡ଼ି ଚାଲିଗଲେ। ସମସ୍ତ ଦାସୀ ପରିଚାରୀ ମଧ୍ୟ ତାଙ୍କ ପଛେ ପଛେ ଚାଲିଗଲେ। ମାତା ଲକ୍ଷ୍ମୀ ଭାବିଲେ, ଯଦି ମୁଁ ନିଜ ବାପ ଘରକୁ ଚାଲିଯିବି, ପ୍ରଭୁ ଯେବେ ଦରିଦ୍ର ଭୋଗିବେ, ସେ ମୋତେ ନେବା ପାଇଁ ମୋର ବାପାଙ୍କ ପାଖକୁ ଆସିପାରନ୍ତି। ଯଦି ଏହା ହୁଏ, ମୋର ଅଭିଶାପ ବେକାର ହୋଇଯିବ। କଳିଯୁଗରେ ପୁରୁଷମାନେ ନାରୀକୁ ଏମିତି ଅତ୍ୟାଚାର କରିଚାଲିବେ। ସେଥିପାଇଁ ସେ ପ୍ରଥମେ ବିଶ୍ୱକର୍ମାଙ୍କୁ ସ୍ମରଣ କଲେ। ମାତା ଲକ୍ଷ୍ମୀଙ୍କ ଆଜ୍ଞା ପାଇଁ ବିଶ୍ୱକର୍ମା ସୁନାରେ ତିଆରି ଗୋଟେ ବିଶାଳ ମହଲ ମାତା ଲକ୍ଷ୍ମୀଙ୍କୁ ପ୍ରଦାନ କଲେ। ପ୍ରଭୁ ଜଗନ୍ନାଥ ଏବଂ ବଳରାମକୁ ଘୋର ନିଦ୍ରାରେ ରଖିବା ପାଇଁ ନିଦ୍ରାବତୀକୁ ଆଜ୍ଞା ଦେଲେ। ଏହାପରେ ଅଷ୍ଟବେତାଳଙ୍କୁ ଆଜ୍ଞା ଦେଲେ, ଆପଣମାନେ ସମସ୍ତେ ଶ୍ରୀମନ୍ଦିରକୁ ଯାଅ, ଭଣ୍ଡାର ଘରେ ଯାହା ବି ଖାଦ୍ୟ ଧନ ଅଛି ସେ ସବୁକିଛି ନେଇ ଆସ। ଯେବେ ଦୁଇ ଭାଇ ଘୋର ନିଦ୍ରାରେ ଥିଲେ, ଅଷ୍ଟବେତାଳ ମାତା ଲକ୍ଷ୍ମୀଙ୍କ ଆଜ୍ଞା ଅନୁସାରେ ସବୁକିଛି ନେଇ ଆସିଲେ। ଏମିତିକି ସେମାନେ ପିନ୍ଧିଥିବା ପାଟବସ୍ତ୍ର ଏବଂ ରତ୍ନ ସିଂହାସନ ମଧ୍ୟ ନେଇ ଆସିଲେ। ଏହାପରେ ମାତା ଲକ୍ଷ୍ମୀ ଦେବୀ ସରସ୍ୱତୀଙ୍କ ସାହାଯ୍ୟ ନେଲେ ଏବଂ କହିଲେ, ଆପଣ ସମସ୍ତଙ୍କ କଣ୍ଠରେ ରହିବେ। ଯେବେ ଦୁଇ ଭାଇ ଭିକ୍ଷା ମାଗିବା ପାଇଁ ନଗର ନଗର ବୁଲିବେ, ଯେମିତି କେହି ବି ତାଙ୍କୁ ଅନ୍ନ କିମ୍ବା ବସ୍ତ୍ର, ଏମିତିକି ପାଣି ମଧ୍ୟ ଦେବେ ନାହିଁ। ଯେବେ ଜଗନ୍ନାଥ ବହୁତ ଦୁଃଖରେ ରହିବେ, ତେବେ ଯାଇ ତାଙ୍କୁ ମୋ କଥା ମନେ ପଡ଼ିବ। ଅନ୍ୟପକ୍ଷରେ ଯେବେ ପ୍ରଭୁ ଜଗନ୍ନାଥ ଏବଂ ବଳରାମଙ୍କ ନିଦ୍ରା ଭାଙ୍ଗିଲା, ସେମାନେ ନିଜେ ନିଜକୁ ଦେଖି ଆଶ୍ଚର୍ଯ୍ୟ ହୋଇଗଲେ। ବଳରାମ କହିଲେ, ଆରେ ଜଗନ୍ନାଥ, ବଡ଼ ଆଶ୍ଚର୍ଯ୍ୟର କଥା, ଆଜି କୌଣସି ଦାସୀ ପରିଚାରୀ ପଣ୍ଡା କାହାର ବି ସ୍ୱର ଶୁଭୁନାହିଁ। ମୁହଁ ଧୋଇବା ପାଇଁ ପାଣି ମଧ୍ୟ ମିଳୁନାହିଁ। ପ୍ରଭୁ ଜଗନ୍ନାଥ ହେଉଛନ୍ତି ପରମଜ୍ଞାନୀ, ତାଙ୍କୁ ସବୁ କଥା ଜଣା। କିନ୍ତୁ ସଂସାରକୁ କିଛି ଶିକ୍ଷା ଦେବା ପାଇଁ ତାଙ୍କୁ ମଧ୍ୟ କିଛି ଧର୍ମ ଏବଂ ମର୍ଯ୍ୟାଦାର ପାଳନ କରିବାକୁ ପଡ଼ିଥାଏ। ଜଗନ୍ନାଥ କହିଲେ, ଭ୍ରାତା, ଲକ୍ଷ୍ମୀ ଛାଡ଼ିଯିବା କାରଣରୁ ଏସବୁ ହେଉଛି। ବଳରାମ କହିଲେ, ନା, ଏମିତି ନୁହେଁ। ଯାହାର ପତ୍ନୀ ଘର ଛାଡ଼ି ଚାଲିଯାଆନ୍ତି, ତାଙ୍କର ଗୃହସ୍ଥ କ'ଣ ନିଜ ହାତରେ ଖାଇବା ତିଆରି କରି ଖାଆନ୍ତି ନାହିଁ? ଏହାପରେ ଦୁଇ ଭାଇ ଭଣ୍ଡାର ଘରେ ପହଞ୍ଚିଲେ। ଭଣ୍ଡାର ଘର ଖାଲି ଦେଖି ଆଶ୍ଚର୍ଯ୍ୟ ହୋଇଗଲେ। ଯେଉଁ ଭଣ୍ଡାର ଘରକୁ ଖାଲି କରିବା ପାଇଁ କାହା ପକ୍ଷେ ସମ୍ଭବ ନୁହଁ, ସେଇ ଭଣ୍ଡାର ଘର ଗୋଟିଏ ରାତିରେ କିପରି ଖାଲି ହୋଇଗଲା? ସେଠି ବଳରାମଙ୍କୁ ଗୋଟିଏ ସୁନାର ମୁଦି ମିଳିଲା। ସେ ସେଇ ମୁଦିକୁ ସାବଧାନର ସହିତ ନିଜ ପାଖରେ ରଖିଲେ। କିନ୍ତୁ ଯେବେ ପ୍ରଭୁ ଜଗନ୍ନାଥ ଦେଖି କହିଲେ, ଆରେ, ଏ ତ ଗୋଟେ ତମ୍ବାର ମୁଦି। ବଳରାମ କହିଲେ, ଏହା କିପରି ହେଲା? ଗୋଟେ ଖାଣ୍ଟି ସୁନା ତମ୍ବାରେ ବଦଳିଗଲା। କିଛି ଖାଇବା ପାଇଁ ଦୁଇ ଭାଇ ରୋଷେଇ ଘରେ ପହଞ୍ଚିଲେ। ସେଠି ଦେଖିଲେ ରୋଷେଇ ଘର ବି ଖାଲି ପଡ଼ିଛି। ଖାଦ୍ୟ ତ ଦୂରର କଥା, ସେଠି ଚୁଲି ବି ନଥିଲା। ସେଠୁ ଯାଇ ଦୁଇ ଭାଇ କୌଣସି ପ୍ରକାରେ ଇନ୍ଦ୍ରଦ୍ୟୁମ୍ନ ପୋଖରୀ ପାଖରେ ପହଞ୍ଚିଲେ। ସେ ପୋଖରୀରେ ପାଣି ବି ନଥିଲା। ହତାଶ ହୋଇ ଦୁଇ ଭାଇ ଶ୍ରୀମନ୍ଦିରକୁ ଫେରିଆସିଲେ ଏବଂ କିଛି ନ ଖାଇ ନ ପିଇ ଶୋଇଗଲେ। ତା ପରଦିନ ସକାଳୁ ଯେବେ ନିଦ୍ରା ଭାଙ୍ଗିଲା, ଭୋକରେ ଦୁଇ ଭାଇଙ୍କ ଅବସ୍ଥା ଖରାପ ହୋଇଗଲା। ସେମାନେ ନିର୍ଣ୍ଣୟ ନେଲେ ଯେ ନଗରରେ ଭ୍ରମଣ କରି ଭିକ୍ଷା କରିବେ। ଏମିତି ଚିରା ଫଟା କପଡ଼ା ପିନ୍ଧି ଭିକାରୀ ବେଶ ଧାରଣ କରି ଭିକ୍ଷା କରିବା ପାଇଁ ବାହାରିଗଲେ। ପାଣି ନଥିବା କାରଣରୁ ଚନ୍ଦନର ଟୀକା ମଧ୍ୟ କରିପାରିଲେ ନାହିଁ। ଯେବେ ଦୁଇ ଭାଇ ଭିକ୍ଷା କରିବାକୁ ଗଲେ, ଲୋକମାନେ ସେମାନଙ୍କୁ ଚୋର ଠକ ଭାବି ମାରିବା ପାଇଁ ଗୋଡ଼ାଇଲେ ଏବଂ କିଛି ଲୋକ ତାଙ୍କୁ ଦେଖି ନିଜର ଦ୍ୱାର ମଧ୍ୟ ବନ୍ଦ କରିଦେଲେ। ଏଭଳି ସ୍ଥିତି ଦେଖି ଦୁଇ ଭାଇ ଯଜୁର୍ବେଦର ଶ୍ଲୋକ ଗାଇବାକୁ ଲାଗିଲେ। ଏହା ଦେଖି ଜଣେ ବ୍ରାହ୍ମଣୀ ବୁଢ଼ୀ ଜାଣିପାରିଲେ ଯେ ଏ ଦୁଇ ଭାଇ ହେଉଛନ୍ତି ବ୍ରାହ୍ମଣ। ସେଥିପାଇଁ ସେ ତାଙ୍କ ପାଇଁ ଭଲ ଭୋଜନ ପ୍ରସ୍ତୁତ କଲେ ଏବଂ ଦୁଇ ଭାଇଙ୍କୁ ବାହାରେ ବସାଇ ଯେବେ ଖାଇବା ଆଣିବାକୁ ଗଲେ, ସେ ଦେଖିଲେ ଯେ ତାଙ୍କର ଖାଦ୍ୟ ସହିତ ତାଙ୍କର ହାଣ୍ଡି ବି ନାହିଁ। ସେ ବୁଢ଼ୀ ବ୍ରାହ୍ମଣୀ ଜାଣିପାରିଲେ ଯେ ଏ ଦୁଇ ଜଣ ଲକ୍ଷ୍ମୀଦ୍ରୋହୀ। ବୁଢ଼ୀ ବି ସେ ଦୁଇ ଭାଇଙ୍କୁ ଗାଳି କରି ତଡ଼ିଦେଲେ। ଏହି ପ୍ରକାରେ ଦିନ ମାସରେ ଏବଂ ମାସ ବର୍ଷରେ ବିତି ଚାଲିଲା, କିନ୍ତୁ ଦୁଇ ଭାଇଙ୍କୁ ଭୋଜନ କିମ୍ବା ପାଣି ଟୋପେ ବି ମିଳିଲା ନାହିଁ। ଦୁଃଖଦ ଅବସ୍ଥାରେ ଦୁଇ ଭାଇ କବୀର ଘର ପହଞ୍ଚିଲେ। କବୀର ତାଙ୍କୁ କିଛି ମୁଢ଼ି ଖାଇବାକୁ ଦେଲେ। ଯେବେ ଏ କଥା ମାତା ଲକ୍ଷ୍ମୀ ଜାଣିପାରିଲେ, ସେ ପବନ ଦେବକୁ ଆଜ୍ଞା ଦେଲେ ଯେ ବାୟୁର ବେଗ ଏତେ ବଢ଼ାଇ ଦିଅ, ଯେମିତି ଦୁଇ ଭାଇଙ୍କ ପାଖରେ ଥିବା ସବୁ ମୁଢ଼ି ଉଡ଼ିଯିବ। ଆଜ୍ଞା ପାଇ ପବନ ଦେବ ସେୟା ହିଁ କଲେ। ସେଠୁ କିଛି ବାଟ ଯିବା ପରେ ସେମାନଙ୍କ ସହିତ ଗୋଟେ ଭିକାରୀର ଦେଖା ହେଲା। ତାଙ୍କ ଥାଳରୁ କିଛି ଖାଦ୍ୟ ଦେବା ପାଇଁ ଦୁଇ ଭାଇ ତାଙ୍କୁ ଅନୁରୋଧ କଲେ। ଯେବେ ଭିକାରୀ ସେମାନଙ୍କୁ କିଛି ଖାଦ୍ୟ ଦେବା ପାଇଁ ନିଜର ଥାଳ ଦେଖିଲା, ସେତେବେଳେ ତାର ଥାଳ ଖାଲି ଥିଲା। ସେ ତାଙ୍କୁ କହିଲା, ଆପଣ ଦୁଇ ଜଣ ଲକ୍ଷ୍ମୀ ଛଡ଼ା, କାହିଁକି ନା ମୋର ଥାଳ ଖାଦ୍ୟରେ ପୂର୍ଣ୍ଣ ଥିଲା, କିନ୍ତୁ ତୁମେ ଦୁଇ ଜଣ ମାଗିବା କ୍ଷଣି ସବୁ କେଉଁଆଡ଼େ ଉଭାନ ହୋଇଗଲା। ଭିକାରୀ ଦୁଇ ଭାଇଙ୍କୁ ବହୁତ କଥା କହିଲା ଏବଂ ଯିବାବେଳେ କହିଗଲା, ସମୁଦ୍ର ତଟରେ ଗୋଟେ ମହଲ ଅଛି। ଯିଏ ବି ସେଠାକୁ ଯାଆନ୍ତି, ତାଙ୍କୁ ପେଟ ଭରି ଭୋଜନ ଏବଂ କପଡ଼ାରେ ତାଙ୍କର ଥାଳ ଭରି ଦିଆଯାଏ।
ଏ କଥା ଶୁଣି ଦୁଇ ଭାଇ ସେଠାକୁ ଯିବାକୁ ଲାଗିଲେ। ସମୁଦ୍ର ତଟରେ ସେ ମହଲ ମାତା ଲକ୍ଷ୍ମୀଙ୍କର ଥିଲା। ଯେବେ ମାତା ଲକ୍ଷ୍ମୀ ଜାଣିଲେ ଯେ ଦୁଇ ଭାଇ ତାଙ୍କରି ମହଲ ଆଡ଼କୁ ଆସୁଛନ୍ତି, ସେ ସୂର୍ଯ୍ୟଦେବଙ୍କୁ ପ୍ରାର୍ଥନା କଲେ, ଆପଣ ନିଜର ପ୍ରକାଶ ଏତେ ବଢ଼ାଇ ଦିଅନ୍ତୁ ଯେମିତି ସମୁଦ୍ର ତଟରେ ପଡ଼ିଥିବା ବାଲି ନିଆଁ ଭଳି ଗରମ ହେଇଯାଉ, ଯାହାଦ୍ୱାରା ସେ ଦୁଇ ଭାଇଙ୍କୁ ଏଠାରେ ପହଞ୍ଚିବାକୁ ବିଳମ୍ବ ହେଉ। କାହିଁକି ନା ମାତା ଲକ୍ଷ୍ମୀଙ୍କ ଅଭିଶାପ ଅନୁସାରେ 12 ବର୍ଷ ହେବା ପାଇଁ ଆଉ କିଛି ସମୟ ବାକି ଥିଲା। ମାତା ଲକ୍ଷ୍ମୀଙ୍କ ଅନୁରୋଧରେ ସୂର୍ଯ୍ୟଦେବ ଠିକ୍ ସେୟା ହିଁ କଲେ। ଦୁଇ ଭାଇଙ୍କୁ ଚାଲିବାରେ ବହୁତ କଷ୍ଟ ହେଲା। କୌଣସି ପ୍ରକାର ଦୁଇ ଭାଇ ମହଲ ପାଖରେ ପହଞ୍ଚିଗଲେ। ଭୋକ କାରଣରୁ ଦୁଇ ଭାଇଙ୍କୁ କେହି ଚିହ୍ନି ପାରୁନଥିଲେ। ଦାସୀମାନେ ତାଙ୍କୁ ଆସିବାର କାରଣ ପଚାରିଲେ। ଦୁଇ ଭାଇ କହିଲେ, ଆମେ ବହୁତ ଦିନରୁ ଭୋକରେ ଅଛୁ, କିଛି ଖାଇବା ପାଇଁ ଦିଅନ୍ତୁ। ମାତା ଲକ୍ଷ୍ମୀଙ୍କ କହିବା ଅନୁସାରେ ଦାସୀମାନେ କହିଲେ, ଏ ଜଣେ ଚାଣ୍ଡାଳୁଣୀର ଘର। ଯଦି ଆପଣମାନଙ୍କୁ କିଛି ଆପତ୍ତି ନାହିଁ, ତେବେ ଆପଣମାନେ ଏଠାରେ ଭୋଜନ କରିପାରିବେ। ବଳରାମ କହିଲେ, ଯଦି ଆପଣମାନେ ଆମକୁ ଗୋଟିଏ ନୂଆ ହାଣ୍ଡି, ଖାଇବା ସାମଗ୍ରୀ ଏବଂ ରୋଷେଇର କିଛି ସାମାନ ଦେବେ, ତେବେ ଆମେ ନିଜ ହାତରେ ରୋଷେଇ କରି ଖାଇନେବୁ। ଦାସୀ ଏସବୁ କଥା ଯାଇ ମାତା ଲକ୍ଷ୍ମୀଙ୍କୁ କହିଲେ। ମାତା ଭାବିଲେ, ଯଦି ଆଜି ପ୍ରଭୁ ମୋ ହାତରୁ ଖାଇବେ ନାହିଁ, ତେବେ କଳିଯୁଗରେ କୌଣସି ବି ମନୁଷ୍ୟ ତା'ର ପତ୍ନୀର ଆଦର କରିବ ନାହିଁ ଏବଂ ମୋର ଅଭିଶାପ ବେକାର ହୋଇଯିବ। ସେଥିପାଇଁ ମାତା ଲକ୍ଷ୍ମୀ ଅଗ୍ନିଦେବକୁ ତାଙ୍କର ସହାୟତା କରିବା ପାଇଁ ସ୍ମରଣ କଲେ। ଦୁଇ ଭାଇ ରୋଷେଇ କରିବା ପାଇଁ ଯେତେ ଚେଷ୍ଟା କଲେ ମଧ୍ୟ କାଠରେ ନିଆଁ ଲାଗିଲା ନାହିଁ। ରାଗରେ ଆସି ପ୍ରଭୁ ବଳରାମ ହାଣ୍ଡି ଭାଙ୍ଗିଦେଲେ ଏବଂ ଦାସୀମାନଙ୍କୁ କହିଲେ, ଆପଣମାନେ ବନେଇଥିବା ଖାଦ୍ୟରୁ ଆମକୁ କିଛି ଖାଇବାକୁ ଦିଅନ୍ତୁ। ଏହା ଶୁଣି ମାତା ଲକ୍ଷ୍ମୀ ଦାସୀମାନଙ୍କ ହାତରେ ନୂଆ ଅଙ୍ଗବସ୍ତ୍ର ଦେଇ କହିଲେ, ସେ ଦୁଇ ଭାଇଙ୍କୁ ପ୍ରଥମେ ସ୍ନାନ କରିବାକୁ କୁହ। ଯେବେ ଦୁଇ ଭାଇ ସ୍ନାନ କରିବାକୁ ଗଲେ, ସେତେବେଳେ ମାତା ଲକ୍ଷ୍ମୀ ନିଜ ହାତରେ ପ୍ରଭୁଙ୍କର ମନପସନ୍ଦ ଖାଇବା ପ୍ରସ୍ତୁତ କଲେ। ଦୁଇ ଭାଇଙ୍କ ସମ୍ମୁଖରେ ଯେବେ ଖାଦ୍ୟ ରଖାଗଲା, ନିଜର ମନପସନ୍ଦ ଖାଦ୍ୟ ଏବଂ ସ୍ୱାଦରୁ ସେମାନେ ଜାଣିପାରିଲେ ଯେ ଏହା ହେଉଛି ଲକ୍ଷ୍ମୀଙ୍କର ହାତ ତିଆରି ଖାଦ୍ୟ। ପ୍ରଭୁ ବଳରାମ କହିଲେ, ଯାଅ ଜଗନ୍ନାଥ, ମୋ ତରଫରୁ ଲକ୍ଷ୍ମୀକୁ କ୍ଷମା ପ୍ରାର୍ଥନା କର। ମୁଁ ନିଜର କର୍ମ ପାଇଁ ଲଜ୍ଜିତ। ଜଗନ୍ନାଥ ଠିକ୍ ସେୟା ହିଁ କଲେ। ଏହାପରେ ମାତା ଲକ୍ଷ୍ମୀ ତାଙ୍କ ସମ୍ମୁଖରେ କିଛି ସର୍ତ୍ତ ରଖିଲେ। ଶ୍ରୀମନ୍ଦିର ଭିତରେ ଜାତିପାତିର କୌଣସି ନିୟମ ରହିବ ନାହିଁ। ଯାହା ବି ପ୍ରସାଦ ମିଳିବ, ତାହା ବ୍ରାହ୍ମଣଙ୍କ ହାତରୁ ଚଣ୍ଡାଳ ଏବଂ ଚଣ୍ଡାଳଙ୍କ ହାତରୁ ବ୍ରାହ୍ମଣ ନେଇ ଖାଇବେ। ଯଦି ମୋର ଏ ସର୍ତ୍ତରେ ଆପଣ ରାଜି, ତେବେ ଯାଇ ମୁଁ ଶ୍ରୀମନ୍ଦିରକୁ ଫେରିବି। ପ୍ରଭୁ ଜଗନ୍ନାଥ କହିଲେ, ସେୟା ହିଁ ହେବ। ଏହାପରେ ସମସ୍ତେ ଖୁସି ଖୁସି ଶ୍ରୀମନ୍ଦିରକୁ ଫେରିଆସିଲେ। ଆପଣମାନଙ୍କୁ ଏ କାହାଣୀ କିପରି ଲାଗିଲା, ମୋତେ ଲାଇକ୍, କମେଣ୍ଟ କରି ସପୋର୍ଟ କରିବେ। ଏହିଭଳି ସୁନ୍ଦର ସୁନ୍ଦର ପୌରାଣିକ କାହାଣୀ ଶୁଣିବା ପାଇଁ ମୋର ଏହି ଭିଡ଼ିଓକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ଧନ୍ୟବାଦ।